ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଆସନ୍ତା 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ
ଗ୍ରାଉଣ୍ଡରେ ଆଲର୍ଟ, ସରକାରଙ୍କ ପ୍ରିପାରେସନ। ବାତ୍ୟା ମୋନ୍ଥା ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରସ୍ତୁତି ବୈଠକ। ସରକାରୀ ଅଧିକାରୀଙ୍କ ରବିବାର ଛୁଟି ବାତିଲ। ଏ ଚିତ୍ର ପାରାଦୀପର। ନେହେରୁ ବଙ୍ଗଳା ମାଛଧରା ବନ୍ଦର ସହ ଷଣ୍ଢକୁଦ, ନୂଆବଜାର, ଚଉମୁହାଣୀ ଓ ଅଠରବାଙ୍କି ଅଞ୍ଚଳରେ ମାଇକ୍ ଦ୍ୱାରା ସତର୍କ କରିଛି ମତ୍ସ୍ୟ ବିଭାଗ ଏବଂ ସାମୁଦ୍ରିକ ଥାନା।
ଏକ ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ 29 ତାରିଖ ଯାଏ ସମୁଦ୍ର ଭିତରକୁ ଯିବାକୁ ବାରଣ। ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ନିର୍ଦ୍ଦେଶ। ଏଣେ ଅକ୍ଟୋବରରେ ବାତ୍ୟା କଥା ଶୁଣି ପୁଣି ପାରାଦୀପ ମତ୍ସ୍ୟଜୀବୀଙ୍କ ମନକୁ ଆସିଯାଉଛି ମହାବାତ୍ୟା। ଆଉ ଏ ଚିତ୍ର ପାରଳାଖେମୁଣ୍ଡିର।
ପ୍ରବଳ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ମାରିବା ସମ୍ଭାବନା ଅଛି।
ବାତ୍ୟା ପ୍ରଭାବରୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଲଗାଇ ଗାଁ ଗାଁରେ ଆଇଏମ୍ଡିର ଆକଳନ ନେଇ ସଚେତନ କରୁଛି ପ୍ରଶାସନ। ବଡ଼ କଥା ହେଲା, ନଗଦ ଭୂସ୍ଖଳନ ହୋଇଥିବାରୁ ବର୍ଷା ଶୁଣିଲେ ଏଠି ଛାତିରେ ଛନକା ପଶୁଛି। ତେଣୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ମୋହନା, ନୂଆଗଡ଼, ରାୟଗଡ଼ ଏବଂ ଗୁମା ବ୍ଲକରେ ଜିଲ୍ଲା ପ୍ରଶାସନ କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲକୁ ପ୍ରସ୍ତୁତ ରଖିବା ସହ ଅଧିକ ବର୍ଷା ହେଲେ ଲୋକଙ୍କୁ ସେଠାକୁ ଚାଲିଯିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ।
ମେରିନ୍ ପୋଲିସ ବାଲା, ଏ ସାଗର ପିଲା ସମସ୍ତେ କହିଛନ୍ତି ଆଜ୍ଞା। ଆମେ ସେମିତି ପାଇଁ କୁଆଡ଼େ ଯାଇନି, ଫିସିଂ ବି ଯାଇନି। ଏ 7 ଦିନ କ'ଣ ରହିଯିବ।
ସମସ୍ତ ବିଡ଼ିଓସ୍, ତହସିଲଦାର ଏବଂ emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି। ଯେଉଁଟା ଆମେ ଚିହ୍ନଟ କରୁଛୁ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ସମ୍ଭାବ୍ୟ ଯେଉଁ ସ୍ଥାନ ଗୁଡ଼ା ଅଛି, ସେଠି ଯାଇକି ସେମାନେ ମାଇକିଂ କରୁଛନ୍ତି। ଗତକାଲିଠାରୁ ମାଇକିଂ ଆୱାରନେସ୍ ମଧ୍ୟ ଆରମ୍ଭ ହେଇଯାଇଛି।
ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭ୍ରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସେଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ୍ ସେଲ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ।
ଏପଟେ ଆଜି ସରକାରଙ୍କ ପ୍ରସ୍ତୁତି ନେଇ ରାଜୀବ ଭବନ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ। ଏସ୍ଆରସିଙ୍କ ସହ ପାଣିପାଗ ବିଭାଗର ଅଧିକାରୀ ଏବଂ ପ୍ରଭାବିତ ହେବାକୁ ଥିବା 15 ଜିଲ୍ଲାର ଜିଲ୍ଲାପାଳ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ। ଗ୍ରାଉଣ୍ଡ ଜିରୋର ପ୍ରସ୍ତୁତି ସମୀକ୍ଷା ପରେ ମନ୍ତ୍ରୀ କହିଥିଲେ, 28 ଓ 29 2 ଦିନ ଅବପାତ ଜନିତ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାକୁ ଥିବାବେଳେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଭଦ୍ରକରେ ମଧ୍ୟ ପ୍ରଭାବ ରହିବ। ସ୍ୱାସ୍ଥ୍ୟ, ଶକ୍ତି, ପାନୀୟ ଜଳ ସହ ଆନୁଷଙ୍ଗିକ ବିଭାଗମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ବିଚଳିତ ନ ହେବାକୁ କୁହାଯାଇଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାର ଲୋ ଲାଇନ୍ ଅଞ୍ଚଳ ଚିହ୍ନଟ କରି ଆବଶ୍ୟକ ହେଲେ ସେଠୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସେଣ୍ଟର, ପଲିଥିନ୍, ପାଣି ଓ ଖାଦ୍ୟ ସହ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଅଛି। ଭୂସ୍ଖଳନ ସ୍ଥାନରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାମ୍ନା କରିବା ପାଇଁ ବାତ୍ୟାର ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନେବା ଦରକାର, ଯେମିତି ଦାନା ଯେବେ ଆସିଥିଲା ସେ ସମୟରେ ସରକାର ଯେନ୍ ହିସାବରେ ତାକୁ ମ୍ୟାନେଜ କରିଥିଲା, ଏଇ ସମୟରେ ବି ଆମେ ମ୍ୟାନେଜ କରିବୁ।
ନିର୍ଦ୍ଦେଶ ଦିଆହେଇଛି। ପଲିଥିନ୍ର ମଧ୍ୟ ପର୍ଯ୍ୟାପ୍ତ ପଲିଥିନ୍ ଆମ ପାଖରେ ଅଛି। ଯେଉଁ ଜାଗାରେ ବର୍ଷା ପାଇଁ କାହାର କ୍ଷୟକ୍ଷତି ହେବ, ପଲିଥିନ୍ ଯୋଗାଇ ଦେବା, ତାକୁ ସ୍ଥାନାନ୍ତରିତ କରିବା। ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ତଳି ଅଞ୍ଚଳର ଗାଁ ରହିବ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମାନବୀୟ ସୁବିଧାଯୁକ୍ତ ରୋଷେଇ ଖାଦ୍ୟ ଯୋଗାଇବା, ଏସବୁ ବିଷୟରେ ହେଇଛି। ଆମେ ପୁରା ପ୍ରସ୍ତୁତ ଅଛୁ।
ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ। ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି।
ଏପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଗଞ୍ଜାମ ସହ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। Bureau report, OTV.